ହ୍ୟାଲୋ ଭାଇ, ନମସ୍କାର। ମୁଁ ସମ୍ବିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଓଡ଼ିଆ ଚ୍ୟାନେଲ୍, ଯାହା ନାଁ ହେଉଛି ରୟାଲ ଓଡ଼ିଆ ରାଇଡରରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ପଛେ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିରରୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ, କାହିଁକିନା ବହୁତ କମ୍ ଲୋକ ଆକ୍ଚୁଆଲି ଜାଣିଛନ୍ତି କି ମୁଁ ଓଡ଼ିଶା ମାନେ ଭୁବନେଶ୍ୱରରୁ ବିଲଙ୍ଗ କରେ। ଆଉ ସର୍ଟସରେ ତ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଲଙ୍ଗ ଫର୍ମାଟ୍ରେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ହେଉଛି ମନ୍ଦିର ମାଳିନୀ ସହର ଉପରେ। ସୋ ଭୁବନେଶ୍ୱରରେ ଏମିତି ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ରାମାୟଣ ମହାଭାରତ କାଳରୁ ବି ଯୋଡ଼ା ହେଇଛି। ସେସବୁ ବି ଆପଣମାନଙ୍କୁ ଏଇ ସିରିଜରେ ଦେଖିବାକୁ ମିଳିବ। ପୁରୁଣା ମନ୍ଦିରର ଆର୍ଟ, ଆର୍କିଟେକ୍ଚର, ସେସବୁ ବି ଆପଣମାନଙ୍କୁ ଏଇ ସିରିଜରେ ଦେଖିବାକୁ ବି ମିଳିବ। ଯେମିତିକି ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର 9th ଆଉ 10th century CE ମାନେ ଏଡିରେ ବନା ହେଇଥିଲା। ବହୁତ ସାରା ଏମିତି ପୁଷ୍କରିଣୀ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ସିରିଜରେ, ଯାହାର ବିଷୟରେ ବି ଆମେ ମାନେ କଥା ହେବା। ମନ୍ଦିର କଥା କହୁଛୁ ଯଦି, ଏମିତି ଗୋଟେ ମନ୍ଦିର ଅଛି ଭୁବନେଶ୍ୱରରେ, ବହୁତ କମ୍ ଲୋକ ଜାଣନ୍ତି କି ସେ ମାନେ କୁହାଯାଏ କି ସେଇ ମନ୍ଦିରଟା ଭଗବାନ ଶ୍ରୀରାମ ଯେତେବେଳେ ରାବଣକୁ ମାରି ସାରିକି ଅଯୋଧ୍ୟା ରିଟର୍ନ କରିଥିଲେ, ସେଇ ଟାଇମ୍ରେ ଭଗବାନ ସେଇଟା ମନ୍ଦିରଟାକୁ ବନେଇଥିଲେ। ଆଣ୍ଡ ଲିଙ୍ଗରାଜ ପ୍ରଭୁ ବର୍ଷକୁ ଥରେ ସେଇ ମନ୍ଦିରକୁ ଆସନ୍ତି ଆଉ ସେଇ ଯେଉଁ ଯାତ୍ରାଟାକୁ ରୁଙ୍କୁଣା ରଥଯାତ୍ରା ବୋଲି କୁହା ବି ଯାଏ। ତ ରାମାୟଣ କଥା କହୁଛି ମାନେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ କଥା କହିଛି ଯଦି, ମୁଁ ଏଇ କଥା ବି ଆପଣମାନଙ୍କୁ କହିଦେଉଛି କି ଭୁବନେଶ୍ୱରରେ ଏମିତି ବି ମନ୍ଦିର ଅଛି, ଚାରିଟି ମନ୍ଦିର, ଯେଉଁଟାକି ମାନେ ଦଶରଥଙ୍କ ଚାରି ପୁତ୍ର, ଚାରି ଭାଇଙ୍କ ଉପରେ ହିଁ ମାନେ ବନା ହେଇଛି, ଯେମିତି ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ମନ୍ଦିର, ଯେଉଁଟା କୋଉଠି ଅଛି ଆପଣମାନଙ୍କୁ ଏଇ ସିରିଜରେ ଦେଖିବାକୁ ମିଳିବ ଆଉ ଜାଣିବାକୁ ବି ମିଳିବ। ସରି, ଦଶରଥ କହିଲି, ମହାରାଜା ଶ୍ରୀ ଦଶରଥଙ୍କ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନଙ୍କ ନାଁରେ ସେ ମନ୍ଦିର ହେଇଛି। ଆଉ କିଛି ମନ୍ଦିର ତ ଏମିତି ବି ଅଛି, ଯେଉଁଠି ମନ୍ଦିର ତ ଅଛି ବଟ୍ ଭଗବାନ ନାହାନ୍ତି ଆଉ ଭଗବାନଙ୍କ ମୂର୍ତ୍ତି ବି କିଛି ନାହିଁ। ସେସବୁ ମନ୍ଦିର ବି ଆପଣମାନଙ୍କୁ ଡିଟେଲ୍ସରେ ବତେଇବି ଆଉ ଜଣେଇବି। ତ ଆପଣମାନେ ଭାବୁଥିବେ ଏ ଭିଡ଼ିଓଟା କେଉଁଥିରେ ଆସିବ, ମାନେ କେତେବେଳେ ଆସିବ। ତ ଭିଡ଼ିଓଟାକ ମଣ୍ଡେ ଆସିବ, ମଣ୍ଡେ 8:30 AMରେ ଆସିବ, ସକାଳ 8:30ରେ। ତ ମେକ୍ ସିଓର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ସୋ that କି ଭିଡ଼ିଓଜ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ବି ଆସିଯିବ। ଆଉ ଯଦି ମୁଁ କିଛି ମନ୍ଦିର ସ୍କିପ୍ କରୁଛି, ଆପଣମାନଙ୍କ ଲୋକାଲିଟିରେ କିଛି ପୁରୁଣା ମନ୍ଦିର ଅଛି, ତ ଆପଣମାନେ କମେଣ୍ଟରେ ସେଇଟା ଲେଖିପାରିବେ। ମୁଁ ଯାଇକି ସେ ମନ୍ଦିର ବି ଏକ୍ସପ୍ଲୋର କରିବି ଆଉ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଆଉ ଆପଣମାନେ ସର୍ଟସ୍ ଯେମିତି ସପୋର୍ଟ କରିଥିଲେ, ଏ ଆମର ଲଙ୍ଗ ଫର୍ମାଟ୍ରେ ବି ସେଇଭଳିଆ ସପୋର୍ଟ କରିବେ। ତ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ ଆଣ୍ଡ ଜୟ ଭୋଲେନାଥ।
ସାଲା।